ଇଲେକ୍ସନ ସମୟରେ ନେତାଙ୍କୁ ଗୁଳି, ବିଚ୍ ରୋଡରେ ହେଲା ଫାୟାରିଂ, ବାଇକ୍ରେ ଆସିଲେ ମୁଣ୍ଡକୁ ମାରିଲେ। ନୀତିଶଙ୍କ ଦଳର ନେତା ଥିଲେ ମୃତକ। ନିର୍ବାଚନ ତାତି ବେଳେ ନେତାଙ୍କୁ ଗୁଳିମାଡ଼। ସରକାରରେ ଥିବା ଦଳୀୟ ନେତାଙ୍କୁ ବିଚ୍ ରୋଡରେ ଫାୟାରିଂ କଲେ ଦୁର୍ବୃତ୍ତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବିହାରର ରାଜଧାନୀ ପାଟନାରେ। ଖୋଦ୍ ନିର୍ବାଚନ ଚାଲିଥିଲା ବେଳେ ଜେଡିୟୁ ନେତାଙ୍କୁ ମର୍ଡର ହେବା ରାଜ୍ୟରେ ଏକ ଚାଞ୍ଚଲ୍ୟ ଖେଳାଇଛି, ଯାହାକୁ ନେଇ ଗାଁଠୁ ସହର ସବୁଠି ଆତଙ୍କିତ ପରିସ୍ଥିତି ସୃଷ୍ଟି ହୋଇଛି। ମୃତକ ଜଣକ ହେଉଛନ୍ତି ଜେଡିୟୁ ନେତା ସୌରଭ କୁମାର। ମିଳିଥିବା ସୂଚନା ଅନୁସାରେ ଗୁରୁବାର ଭୋରରୁ ସୌରଭ କୁମାର ଆଉ ତାଙ୍କ ବନ୍ଧୁ ପାର୍ଶର ବଜାରରୁ ଘରକୁ ଫେରୁଥିଲେ। ପ୍ରତିଦିନ ଭଳି ଦୁହେଁ ଏକ ବାଇକ୍ ଯୋଗେ ଫେରୁଥିଲେ, କିନ୍ତୁ ଆଜିର ଦିନ ସବୁଦିନ ଭଳି ନଥିଲା। ପୂର୍ବ ପ୍ଲାନ୍ ମୁତାବକ ବାଟରେ ଛକି ରହିଥିଲେ ହତ୍ୟାକାରୀ। ଯେତେବେଳେ ସୌରଭ ଆଉ ତାଙ୍କ ବନ୍ଧୁ ଫେରନ୍ତି, ସେହି ସମୟରେ ଦୁଇଟି ବାଇକ୍ରେ ତାଙ୍କୁ ଘେରି ଯାଆନ୍ତି ଚାରି ଦୁର୍ବୃତ୍ତ। ସୌରଭଙ୍କ ପାଖରେ ଗାଡ଼ି ଅଟକାଇବା ସହ ଅତି ନିକଟରୁ ଅତର୍କିତ ଭାବେ କରି ଚାଲନ୍ତି ଫାୟାରିଂ। ଏମିତିକି ଜେଡିୟୁ ନେତା ସୌରଭଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳିମାଡ଼ କରନ୍ତି ସେମାନେ, ଯାହାଫଳରେ ସେହି ରାସ୍ତାରେ ହିଁ ପ୍ରବଳ ରକ୍ତସ୍ରାବ ଯୋଗୁଁ ଆଖି ବୁଜନ୍ତି ଜେଡିୟୁ ନେତା ସୌରଭ କୁମାର। ସେପଟେ ଗୁରୁତର ଅବସ୍ଥାରେ ସୌରଭଙ୍କ ବନ୍ଧୁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ପୁନପୁନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନ୍ନତନ୍ନ ଯାଞ୍ଚ କରୁଥିବା ବେଳେ ହତ୍ୟାକାରୀଙ୍କୁ ଧରିବାକୁ ରାଜ୍ୟରେ ଛାପା ଜାରି ରଖିଛି ପୋଲିସ। ବିଭିନ୍ନ ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଧରିବାକୁ ପ୍ଲାନ୍ କରିଛି। ସେପଟେ ହତ୍ୟା ନେଇ ମଧ୍ୟ ସୂଚନା ଦେଇଛନ୍ତି ସ୍ଥାନୀୟ ଥାନା ଅଧିକାରୀ। Bureau report, Odisha Reporter.